ବହୁ ବର୍ଷରୁ ପ୍ରଚଳିତ ହୋଇ ଆସୁଥିବା ପେନ୍‌କିଲର୍ ଅର୍ଥାତ୍ ମେଫଟାଲ୍ ସ୍ପାସ୍ ପାଇଁ ଆଲର୍ଟ ଜାରି। ଏନେଇ ଆଜି ଇଣ୍ଡିଆନ୍ ଫାର୍ମାକୋପିଆ କମିଶନଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ଦେଖିବାକୁ ମିଳିଛି। ଏହା ସେବନ କରିବା ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଉଥିବା ନେଇ ଆଲର୍ଟ ଜାରି କରାଯାଇଥିବା ସୂଚନା। ତେବେ ସୂଚନା ମୁତାବକ, ଆପିସି ପକ୍ଷରୁ ଡାକ୍ତର ଓ ରୋଗୀମାନଙ୍କୁ ମେଫଟାଲ୍ ବ୍ୟବହାର କରିବା ବେଳେ ସତର୍କ ରହିବାକୁ କୁହାଯାଇଛି। ପାର୍ଶ୍ୱ ପ୍ରତିକ୍ରିୟା ହେବା ମାତ୍ରେ ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବା ଦରକାର। କମିଶନର ସତର୍କ ସୂଚନାରେ କୁହାଯାଇଛି ଯେ, ପ୍ରାଥମିକ ଯାଞ୍ଚରୁ ଏହି ପେନ୍‌କିଲର୍ ଖାଇବା ଦ୍ୱାରା ଡ୍ରଗ୍ ର୍ୟାସ୍, ଇସନୋଫିଲିଆ ଓ ସିଷ୍ଟମିକ୍ ସିମ୍ପଟମ୍ସ ସିଣ୍ଡ୍ରମ ସବୁ ଦେଖାଯାଉଛି। ଫାର୍ମାକୋଭିଜିଲାନ୍ସ ପ୍ରୋଗ୍ରାମ ଅଫ୍ ଇଣ୍ଡିଆ ବା ପିଭିପିଆଇ ତଥ୍ୟରୁ ଏହାର ସୂଚନା ମିଳିଛି। ତେଣୁ ସ୍ୱାସ୍ଥ୍ୟକର୍ମୀ, ରୋଗୀ ଏବଂ ଗ୍ରାହକମାନେ ବେଶ ସତର୍କତାର ସହ ପେନ୍‌କିଲରର ପାର୍ଶ୍ୱ ପ୍ରତିକ୍ରିୟା ଉପରେ ନଜର ରଖନ୍ତୁ। ଯଦି କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତାହେଲେ ତୁରନ୍ତ ପିଭିପିଆଇର ଜାତୀୟ ସଂଯୋଜକ କେନ୍ଦ୍ରକୁ ଅବଗତ କରାନ୍ତୁ। www.ipc.government.inରେ ଥିବା ଫର୍ମକୁ ପୂରଣ କରି କିମ୍ବା ମୋବାଇଲ ଆପ୍ ADR PVPI ଦ୍ୱାରା ଲୋକମାନେ ନିଜର ସମସ୍ୟା ସମ୍ପର୍କରେ କହିପାରିବେ। ଏହା ବାଦ ପିଭିପିଆଇର ହେଲ୍ପଲାଇନ୍ ନମ୍ବର 1800-180-3024କୁ ମଧ୍ୟ ଲୋକମାନେ କଲ୍ କରିପାରିବେ। ଏଠାରେ କହି ରଖୁଛୁ, ଋତୁସ୍ରାବ ଜନିତ ଯନ୍ତ୍ରଣା ଉପଶମ ପାଇଁ ଏହି ମେଫଟାଲ୍ ପେନ୍‌କିଲର୍ ବହୁଳ ଭାବରେ ବ୍ୟବହାର ହୋଇଥାଏ। ଏହା ସହିତ ଆଣ୍ଠୁଗଣ୍ଠି, ଦାନ୍ତବିନ୍ଧା, ଜ୍ୱର ଓ ଅନ୍ୟାନ୍ୟ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ମଧ୍ୟ ଏହାକୁ ପ୍ରାୟ ସେବନ କରାଯାଉଥିବା ସୂଚନା। Bureau report, news.